ପୁଣି ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସଞ୍ଜୀବ ଚୋପ୍ରାଙ୍କୁ ଗୃହ ବିଭାଗ, ମୋନା ଶର୍ମା ହେଲେ ଜଙ୍ଗଲ ପରିବେଶ ସଚିବ। ସେପଟେ ଅସନ୍ତୁଷ୍ଟ ଗଗନ ଧଳଙ୍କୁ ନୂଆ ନିଯୁକ୍ତି। ଇସ୍ତଫା ଚର୍ଚ୍ଚା ଭିତରେ ମିଳିଲା ଜଙ୍ଗଲ ଉନ୍ନୟନ ନିଗମର ଅଧ୍ୟକ୍ଷ ଦାୟିତ୍ୱ। ଥାନାରେ ପହଞ୍ଚିଲା ପପୁଙ୍କ ପୋଷ୍ଟର ବିବାଦ। ନୂଆ ଫିଲ୍ମ ପୋଷ୍ଟରରେ କାହ୍ନା ସାଜି ମହିଳାଙ୍କୁ ଅପମାନିତ କରିଥିବା ଅଭିଯୋଗ। ଭୁବନେଶ୍ୱର ମହିଳା ଥାନା ଓ ମହିଳା କମିଶନରେ ଅଭିଯୋଗ କଲେ ସାମାଜିକ କର୍ମୀ। ପ୍ରଯୋଜନା ସଂସ୍ଥା କହିଲା, ପୋଷ୍ଟର ତିଆରି କରିଛନ୍ତି ଫ୍ୟାନ୍ କ୍ଲବ। ଭୟ ବଢ଼ାଉଛି ବିଦେଶୀ ଜାହାଜ। ଜଙ୍ଗଲ ପରିବେଶ ସଚିବ କହିଲେ, ଚିଲିକା ପ୍ରତି ରହିଛି ବିପଦ। ସେପଟେ ସିଡିଏ କର୍ତ୍ତୃପକ୍ଷ କହୁଛନ୍ତି, ତେଲ ଲିକ୍ ସମ୍ଭାବନା କମ୍। ଗୋଟିଏ ପ୍ରସଙ୍ଗରେ ଦୁଇଟି ମତକୁ ନେଇ ବଢୁଛି ଦ୍ୱନ୍ଦ୍ୱ। କେମିତି କାଟିବେ ଅନଲାଇନରେ ଜମି ପାଉତି? କନକ ନ୍ୟୁଜ୍ରେ ଖଜଣା ଭରିବାର ଡେମୋ। ସରକାର ଆଣିଛନ୍ତି ସଂସ୍କାର। ଏଣିକି ଘରେ ବସି ସରକାରୀ ପୋର୍ଟାଲରେ ଭରିପାରିବେ ଜମି ଖଜଣା। ଅର୍ଥନୈତିକ ମାନ୍ଦାବସ୍ଥାର ମିଳୁଛି ପ୍ରମାଣ। ହ୍ରାସ ପାଇଲା ପୁରୁଷ ଅନ୍ତଃବସ୍ତ୍ର, କେଶ ତେଲ ଓ ବାଇକ୍ ବିକ୍ରି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗାଡ଼ି ଓ ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ଘୋଷଣା ହୋଇପାରେ ପ୍ରୋତ୍ସାହନ ପ୍ୟାକେଜ। ଆକାଶମାର୍ଗରୁ ବଲାଙ୍ଗୀର ବନ୍ୟା ସ୍ଥିତି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହ ସମୀକ୍ଷା। କହିଲେ, ଓଡ଼ିଶାର ସିପାହୀ ଭାବେ ବନ୍ୟା ପ୍ରଭାବିତଙ୍କୁ ସହାୟତା ପାଇଁ କେନ୍ଦ୍ର ନିକଟରେ କରିବେ ଦାବି। ଏବଂ ପତ୍ନୀଙ୍କ ସହ ପ୍ରଫେସରଙ୍କ ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ ଛାଡ଼ିଗଲେ 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ପରିବାରକୁ ମାଗିଲେ କ୍ଷମା। ବିବାହର 9 ବର୍ଷ ପରେ ବି ନିସନ୍ତାନ ଥିବାରୁ ଚରମ ପଦକ୍ଷେପ ନେଇଥିବା ଆଶଙ୍କା। ରାଜ୍ୟ ଆଇଏଏସ୍ ସ୍ତରରେ ପୁଣି ଅଦଳ ବଦଳ। ପାୱାର କରିଡରରେ ପୁଣି ଏପଟ ସେପଟ କରିଛନ୍ତି ସରକାର। କିଛିଦିନ ଧରି ପ୍ରଶାସନର ମଙ୍ଗୁଆଳମାନଙ୍କୁ ବଦଳା ଚାଲିଛି। ସଞ୍ଜୀବ ଚୋପ୍ରାଙ୍କୁ ଗୃହ ବିଭାଗର ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଇଣ୍ଡଷ୍ଟ୍ରି ସଚିବ ସହ ଏ ବିଭାଗର ଦାୟିତ୍ୱ ତୁଲାଇବେ ସଞ୍ଜୀବ। ଗୃହ ସଚିବ ଥିବା ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପରେ ଏ ପଦବୀ ଖାଲି ପଡ଼ିଥିଲା। ସେପଟେ ଅସନ୍ତୁଷ୍ଟ ଆଇଏଏସ୍ ଅଧିକାରୀ ଗଗନ କୁମାର ଧଳଙ୍କୁ ରାଜ୍ୟ ଜଙ୍ଗଲ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କୃଷି ଉତ୍ପାଦନ କମିଶନର ଦାୟିତ୍ୱ ତୁଲାଉଥିଲେ ଗଗନ। ଏ ପଦବୀରେ ପ୍ରଦୀପ୍ତ ମହାପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ଏହାକୁ ନେଇ ଗଗନ ଧଳ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଅନ୍ୟ ପରିବର୍ତ୍ତନରେ ଆଇଏଏସ୍ ଅଧିକାରୀ ସୁଦର୍ଶ ପାଲ ଠାକୁରଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପରି ମୋନା ଶର୍ମାଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ସହ ଏ ବିଭାଗର ଦାୟିତ୍ୱ ତୁଲାଇବେ ମୋନା। ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ଅଭିନେତା ପପୁ ପମ୍ପମ୍। ଅବଶ୍ୟ ବିବାଦ ତାଙ୍କର ରିଲିଜ୍ ହେବାକୁ ଥିବା ଏକ ଫିଲ୍ମର ପୋଷ୍ଟରକୁ ନେଇ। ମିଷ୍ଟର କହ୍ନେୟା ନାମକ ଫିଲ୍ମର ପୋଷ୍ଟରରେ ପପୁଙ୍କୁ ସାରଥୀ ଭଳି ଦର୍ଶାଯାଇଛି। କିଛି ଯୁବତୀଙ୍କ ଦେହରେ ରସି ଲାଗିଛି ଏବଂ ତାକୁ ଧରିଛନ୍ତି ପପୁ ପମ୍ପମ୍। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିବାଦ ଥାନାରେ ପହଞ୍ଚିଛି। ତେବେ ଫିଲ୍ମ ପ୍ରଯୋଜନା ସଂସ୍ଥା ସ୍ପଷ୍ଟୀକରଣ ଦେଇଛି ଯେ ଏ ପୋଷ୍ଟର ସେମାନେ ତିଆରି କରିନାହାନ୍ତି।
ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ବିବାଦ ଘେରକୁ ଟାଣି ଆଣିଥିବା ଇଏ ହେଉଛି ସେହି ଫିଲ୍ମ ପୋଷ୍ଟର, ଯାହାକୁ ନେଇ ଏକ ବଡ଼ ଧରଣର ପ୍ରତିବାଦ ଦେଖିବାକୁ ମିଳିଛି। ପୋଷ୍ଟରରେ ମହିଳାଙ୍କୁ ଯେଉଁଭଳି ଭାବେ ଚିତ୍ରଣ କରାଯାଇଛି, ତାହା ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଅଭିଯୋଗ ହୋଇଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି ବିରୋଧ ଏବେ ଥାନାରେ ପହଞ୍ଚିଛି। ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ସେହିପରି ରାଜ୍ୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ସେ ଫିଲ୍ମର ପୋଷ୍ଟରରେ ସେମାନେ ବହୁତ ଅକ୍ୱାର୍ଡଲି ଗୋଟେ ନାରୀମାନଙ୍କର ସମ୍ମାନ ସହିତ ଖେଳ କରିଛନ୍ତି ଏବଂ ଆମର ଡିଭୋସନାଲ ଥଟ୍ ଉପରେ ଗୋଟେ ବହୁତ ସେମାନେ ମଜାକ ଉଡ଼େଇଛନ୍ତି। ଫିଲ୍ମଟା କମେଡ଼ି ହେଇଥାଇପାରେ, କିନ୍ତୁ କାହାର ଭାବନାଟା କମେଡ଼ି ନୁହେଁ। ମୁଁ ଆଜି ମହିଳା ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଛି ଏବଂ ମହିଳା କମିଶନରେ ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଦେଇଛି ଯେ ଏଇଭଳି ଜିନିଷକୁ ଗ୍ରହଣ ନ କରାଯାଉ।
ଗଣେଶ ପୂଜାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେଇୟା ପୋଷ୍ଟରକୁ ନେଇ ପୁଣି ଥରେ ବିବାଦୀୟ ହୋଇପଡ଼ିଛନ୍ତି ପପୁ। ପୋଷ୍ଟରରେ କିଛି ମହିଳାଙ୍କ ସହ ନଜର ଆସିଛନ୍ତି ପପୁ, ଯେଉଁଥିରେ ପପୁ କିଛି ଯୁବତୀଙ୍କୁ ରସିରେ ବାନ୍ଧି ଲଗାମ ଧରିବା ପୋଜ୍ରେ ନଜର ଆସୁଛନ୍ତି। ଆଉ ଏଭଳି ଏକ ପୋଷ୍ଟରକୁ ତୁରନ୍ତ ହଟାଇବାକୁ ଦାବି କରିଛନ୍ତି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ।
ପୋଷ୍ଟର ଯାହା ଜଣାଯାଉଛି କି ନାରୀମାନଙ୍କୁ ଆଗକୁ ବଢିବା ପାଇଁ ଦିଆଯାଉନି। ମାନେ ଯେମିତି ଅର୍ଜୁନ ଯେତେବେଳେ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ, କୃଷ୍ଣ ତାଙ୍କର ଘୋଡ଼ାଙ୍କ ଲଗାମ ଧରିଥିଲେ, ଯେମିତି ସେଇ ସିଷ୍ଟମରେ ଏମାନଙ୍କୁ ପୁରା ଧରିକି ରଖିଛନ୍ତି। ତାପରେ ଯୋଉ ଅଭିନେତ୍ରୀ ମାନେ ପୁରା ଆଣ୍ଠେଇକି ବସିଛନ୍ତି, ଯେମିତି ଲାଗୁଛି ତାଙ୍କୁ ଦଣ୍ଡ ଦିଆହଉଛି। ମାନେ ପୁରା ଲଗାଇକି ରସି ଲଗାଇକି ରଖାହେଇଛି, ଯେମିତି କୁକୁରମାନଙ୍କୁ ବାନ୍ଧିକି ରଖନ୍ତି। ତ ଯୋଉଟା କି ନାରୀ ସମାଜ ପ୍ରତି ବହୁତ କଳଙ୍କ ଏଇଟା। ତ ସେଥିପାଇଁ ଏଇଟା ମୁଁ ବିରୋଧ କରୁଛି।
ଏପଟେ ଫିଲ୍ମ ପ୍ରଯୋଜନା ସଂସ୍ଥା ଏଭଳି ବିବାଦକୁ ନେଇ ସଫେଇ ଦେଇଛି। ଫେସବୁକରେ ପୋଷ୍ଟରଟିକୁ ପୋଷ୍ଟ କରି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ସଂସ୍ଥା ତରଫରୁ ଏହି ପୋଷ୍ଟର ପ୍ରସ୍ତୁତ କରାଯାଇ ନାହିଁ। ସେହିପରି ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ସମାନ ଢଙ୍ଗରେ ସଫେଇ ରଖିଛନ୍ତି।
ଆକ୍ଚୁଆଲି ମୁଁ ସେଇ ବାବଦରେ ମିଟିଂ ଡାକିଛୁ ଆମେ ଗୋଟେ ଇଏ। ବାଇ ଦ we, ଏପର୍ଯ୍ୟନ୍ତ ସେ ପୋଷ୍ଟର ମୁଁ ନିଜେ ବି ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ ଦେଖିଲି, ମାନେ ଯୋଉ ପେଜ 3 ଗ୍ରୁପରେ, ବଟ୍ I am not sure, ଯେହେତୁ ଲୋଗୋ ଫୋଗୋ ଲାଗିଛି, କଣ ହେଇଛି ଅଫିସିଆଲି କି ଅନଅଫିସିଆଲି ସେଟା ଦେଖିବାକୁ ପଡିବ ମତେ। ମୁଁ ଏପର୍ଯ୍ୟନ୍ତ ଦେଖିନି, କାଲି ରାତିରେ ଜାଣିବି। ଆକ୍ଚୁଆଲି ଏଇଟା ସୋସିଆଲ ମିଡିଆରେ ଛଡା ଯାଇନଥିଲା ସିଦ୍ଧାର୍ଥ ଟିଭି ତରଫରୁ କି କମ୍ପାନୀ ତରଫରୁ।
ତେବେ ପପୁ ପମ୍ପମ୍ ପ୍ରଥମ ଥର ପାଇଁ କୌଣସି ବିବାଦରେ ଛନ୍ଦି ହୋଇନାହାନ୍ତି। ପୂର୍ବରୁ ମଧ୍ୟ ଏକାଧିକ ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଜହଂସ ଦ୍ୱୀପଠାରେ 11 ଦିନ ହେଲା ଅଟକି ରହିଛି ମାଲେସିଆର ଜାହାଜ। ଆଉ ଏବେ ଜାହାଜରେ ଥିବା ତେଲ ସୃଷ୍ଟି କରିଛି ବିପଦ। କାର୍ଗୋ ସିପ୍ରୁ ତେଲ ବାହାର ନ କଲେ ଚିଲିକାର ଜୈବ ବିବିଧତା ପ୍ରତି ବଡ଼ ବିପଦ ବୋଲି କହିଛି ଜଙ୍ଗଲ ଓ ପରିବେଶ ବିଭାଗ। ଅନ୍ୟପଟେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କହୁଛନ୍ତି ଚିଲିକା ପ୍ରତି ବିପଦ ନାହିଁ। ଗୋଟିଏ ବିଭାଗର ଦୁଇ ପ୍ରକାରର କଥା ଏବେ ଦ୍ୱନ୍ଦ୍ୱ ବଢ଼ାଉଛି।
ବିପଦ ବଢ଼ାଉଛି ବିଦେଶୀ ଜାହାଜ। ଚିଲିକା ଜୈବ ବିବିଧତା ପ୍ରତି ସଙ୍କଟ। ଚିଲିକାରେ ଲାଗିଛି ମାଲେସିଆ ଜାହାଜ। ସମୟ ଗଡୁଛି, ଭୟ ବଢୁଛି। କାରଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାହାଜଟି ଅଟକି ରହିଥିବା ବେଳେ ଏଥିରେ ଥିବା 30,000 ଲିଟର ତେଲ ହିଁ ଚିନ୍ତାର କାରଣ ପାଲଟିଛି। କାର୍ଗୋ ସିପ୍ରୁ ତେଲ ବାହାର ନ କଲେ ଚିଲିକାର ଜୈବ ବିବିଧତା ପ୍ରତି ବଡ଼ ବିପଦ ରହିଛି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର। କିଭଳି ଜାହାଜଟିରୁ ତେଲ କଢ଼ାଯିବ ସେ ନେଇ ସମ୍ପୃକ୍ତ କମ୍ପାନୀ ସହ ସେ କଥା ହୋଇଛନ୍ତି। ଏପରିକି ଶୀଘ୍ର ଏହାକୁ ସ୍ଥାନାନ୍ତର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ସଚିବ। ଏଥିପାଇଁ କୋଷ୍ଟଗାର୍ଡ ରାଜ୍ୟ ସରକାରଙ୍କୁ ସତର୍କ କରାଇଥିଲା।
କୋଷ୍ଟଗାର୍ଡ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ଯେଉଁ କମ୍ପାନୀକୁ ଯେ ଇମିଡ଼ିଏଟଲି ତାକୁ ସେଠୁ ସିଫ୍ଟ କରିବା ପାଇଁ ବା ସେ ଅଏଲ୍କୁ ସେଫ୍ ୱେରେ ସେଠୁ ବାହାର କରିବା ପାଇଁ, କାରଣ ଅଏଲ୍ ଯଦି ଲିକେଜ୍ ହେବ ତାହେଲେ ବହୁତ ବଡ଼ ହାଜାର୍ଡ଼ ହେଇପାରେ ଚିଲିକା ଆଉ ସମୁଦ୍ର ପାଣିରେ।
ଗୋଟିଏ ବିଭାଗ, ଦୁଇଟି ମତ, ଦ୍ୱନ୍ଦ୍ୱ ବଢ଼ାଇଲେ ସିଡିଏ କର୍ତ୍ତୃପକ୍ଷ। ଜଙ୍ଗଲ ଓ ପରିବେଶ ସଚିବ କହୁଛନ୍ତି ଚିଲିକା ପ୍ରତି ବଡ଼ ବିପଦ ରହିଛି। ଅପରପକ୍ଷରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନ୍ତବ୍ୟ ମାଲେସିଆ ଜାହାଜକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। କାରଣ ସିଡିଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଜାହାଜରୁ ତେଲ ଲିକ୍ ହେବା ସମ୍ଭାବନା କମ୍। ଏହା ଉପରେ ପୁରୀ ଜିଲ୍ଲାପାଳ ସତର୍କ ନଜର ରଖିଛନ୍ତି ଏବଂ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ କାମ ହେଉଛି।
ଲିକ୍ ହେବାର ଚାନ୍ସେସ୍ ବହୁତ କମ୍। ସେ ତାକୁ ଏବେ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଟା ଏବେ ଆମର ମେନଲି ଷ୍ଟେଟ୍ର ଟେରିଟୋରିଆଲ ୱାଟର ଥିବା ଯୋଗୁଁ ଆମର କଲେକ୍ଟର, ଏସ୍ପି ତା ଉପରେ ଉଚିତ ପଦକ୍ଷେପ ନେଉଛନ୍ତି।
ଚିଲିକା ପକ୍ଷରୁ, ସିଡିଏ ପକ୍ଷରୁ ନଜର ରଖାଯାଇଛି କି ତା ଉପରେ ସାର୍?
ସେଟା ସିଡିଏର ଜୁରିସଡିକ୍ସନ୍ ନାହିଁ, ସେଟା ଆମ ଷ୍ଟେଟ୍ର ଜୁରିସଡିକ୍ସନ୍, ସେଟା ଚିଲିକା ବାହାରେ ଅଛି।
ଯାନ୍ତ୍ରିକ ତ୍ରୁଟି କାରଣରୁ ଗତ 7 ତାରିଖରୁ ମାଲେସିଆର କାର୍ଗୋ ଜାହାଜ ଚିଲିକାର ରାଜହଂସଠାରେ ପଡ଼ି ରହିଛି। ସେଥିରେ 30,000 ଲିଟର ଡିଜେଲ ମହଜୁଦ ରହିଛି। ସେହିପରି 1000 ଲିଟର ଲ୍ୟୁବ୍ ଅଏଲ୍ ଓ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ମଧ୍ୟ ରହିଛି।
ଏପଟେ ଆଜି ରାଜ୍ୟ ଆର୍ଦ୍ରଭୂମି ପ୍ରାଧିକରଣ ବୈଠକରେ ଚିଲିକା ପାଇଁ ଏକ ପଞ୍ଚବାର୍ଷିକ ଯୋଜନା କରିଛନ୍ତି ସରକାର। ଚିଲିକା ହ୍ରଦର ସମନ୍ୱିତ ପରିଚାଳନା ପାଇଁ 158 କୋଟିର ବ୍ୟୟ ଅଟକଳକୁ ଅନୁମୋଦନ କରାଯାଇଛି। ଏହା ଫଳରେ ଚିଲିକା ପାର୍ଶ୍ୱରେ ଥିବା 151ଟି ଗାଁର ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀଙ୍କୁ ଜୀବିକା ମିଳିବ। ଏପରିକି ଚିଲିକା ହ୍ରଦର ପରିବେଶ ସନ୍ତୁଳନ ରକ୍ଷା ହୋଇପାରିବ ବୋଲି ପ୍ରେସ୍କୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଆଭିମୁଖ୍ୟ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହିଷ୍ଣୁତା ନୀତି ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ। 15 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି ଏବଂ 2 ଜଣ ପୂର୍ବତନ କର୍ମଚାରୀଙ୍କର ପେନ୍ସନ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁର୍ନୀତି ଅଭିଯୋଗରେ ଏମାନେ ଦୋଷୀ ସାବ୍ୟସ୍ତ ହେଲା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏସବୁ ଅଧିକାରୀମାନେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେମାନଙ୍କ ଭିତରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀମାନେ ଅଛନ୍ତି। ଯେମିତି ବୌଦ୍ଧ ଜିଲ୍ଲାର ପୂର୍ବତନ ଆଇଏମ୍ଭି ଦେବୀପ୍ରସାଦ ପାଢ଼ୀ ଅଛନ୍ତି। ସମବାୟ ବିଭାଗ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସମବାୟ ସମିତିର ପୂର୍ବତନ ସେକ୍ରେଟାରୀ ଦେବୀଦତ୍ତ ଦାସ ଅଛନ୍ତି। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଉମରକୋଟ ମ୍ୟୁନିସିପାଲିଟିର ଅକ୍ଟ୍ରାଇ ଟ୍ୟାକ୍ସ ସରକାର ଶ୍ରୀ କାଳୀପ୍ରସାଦ ସିଂ ଅଛନ୍ତି ଏବଂ ଯେଉଁ ଦୁଇ ଜଣଙ୍କର ପେନ୍ସନ୍ ସୁବିଧା ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ସେ ଦୁଇ ଜଣ ଅଧିକାରୀ ହେଉଛନ୍ତି ଜଳସମ୍ପଦ ବିଭାଗର କଳାହାଣ୍ଡି ଆଇଟିଡିଏର ଅବସରପ୍ରାପ୍ତ ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ଅଶ୍ୱିନୀ ଶର୍ମା ଏବଂ ଜଳସମ୍ପଦ ବିଭାଗର କଳାହାଣ୍ଡି ଡିଆରଡିଏର ପୂର୍ବତନ ଏପିଡି ଶଶାଙ୍କ ଶେଖର ପଟ୍ଟନାୟକ। 15 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି ଏବଂ ଦୁଇ ଜଣଙ୍କର ପେନ୍ସନ୍ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଜିରୋ ଟଲରାନ୍ସ ନୀତି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖଜଣା ଦେବା ପାଇଁ ଆଉ ଲମ୍ବା ଧାଡ଼ିରେ ଠିଆ ହେବା ଦରକାର ନାହିଁ। ସମ୍ଭବତଃ ଦେଶର ସବୁଠାରୁ ପୁରୁଣା ପ୍ରଶାସନିକ ବ୍ୟବସ୍ଥାରେ ସଂସ୍କାର ଆସିଛି। ଏଣିକି ଅନଲାଇନରେ ଦେଇପାରିବେ ଆପଣଙ୍କର ଜମିର ଖଜଣା। ଅଗଷ୍ଟ 15 ତାରିଖରେ ଏ ନୂଆ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କ ପାଇଁ ଏହା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି।
ଏଣିକି ଖଜଣା ଦେବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଅନଲାଇନରେ ଖଜଣା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରଥମେ ଆପଣଙ୍କୁ ଗୁଗୁଲରେ odishalandrevenue.nic.inରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଯେଉଁ ୱେବ୍ ପେଜ୍ ଆସିବ, ସେଇ ୱେବ୍ ପେଜ୍ରେ ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିବେ। ଏହାପରେ ଯେଉଁ ଡାଟା ଗୁଡ଼ିକ ରହିଛି, ଯେଉଁ ଜମିର ଡାଟା ରହିଛି, ସେଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏସବୁ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କର ଯେଉଁ ଜମି ଯାହା ନାଁରେ ଥିବ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆସିଯିବ ଏବଂ ତତ୍ସହିତ କେତେ ଟଙ୍କା ହୋଇଛି ଆପଣଙ୍କର water tax, rent, cess, ଏନସେସ୍ ମିଶାଇ କେତେ ଟଙ୍କା ହେଇଛି, ସେତିକ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯିବ।
ରାଜ୍ୟ ସରକାରଙ୍କର 5T ମନ୍ତ୍ରର ପ୍ରଥମ ପଦକ୍ଷେପ ଭାବେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଫଳରେ ଯେକୌଣସି ବ୍ୟକ୍ତି ଅନଲାଇନରେ ନିଜ ଜମିର ଖଜଣା ଦେଇପାରିବେ। odishalandrevenue.nic.in ପୋର୍ଟାଲରେ କ୍ଲିକ୍ କରି ଜମିର ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଆର୍ଥିକ ବର୍ଷ, ଜିଲ୍ଲା, ତହସିଲ, ଗାଁ ଓ ଖାତା ନମ୍ବର ପୂରଣ କଲେ କେତେ ଖଜଣା ଦେବାକୁ ଅଛି ସବୁ ତଥ୍ୟ ବାହାରିବ। ଟ୍ରେଜେରୀ ପୋର୍ଟାଲ ଦ୍ୱାରା ଅନଲାଇନରେ ଦେୟ ଦେଇ ରସିଦ ମଧ୍ୟ ଦେଇପାରିବେ।
ଏହି ପେମେଣ୍ଟ ହେବା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ, ଯେଉଁଥିରେ ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ବା ଟ୍ରାଞ୍ଜାକ୍ସନ୍ ID ରହିଥିବ। ଏହାର 24 ଘଣ୍ଟା ପରେ ଆପଣ ସେଇ ଟ୍ରାଞ୍ଜାକ୍ସନ୍ IDକୁ ଦେଇ ପୁଣି ଥରେ ଆପଣ ଆପଣଙ୍କ ରିସିପ୍ଟ ପାଇପାରିବେ।
ଆଗରୁ ଯେଉଁ ସିଷ୍ଟମଟା ଥିଲା, ମ୍ୟାନୁଆଲ ସିଷ୍ଟମ, ବହୁ ଗାଁ ଗଣ୍ଡା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବ୍ୟବସ୍ଥା ନାହିଁ, ସେ କରିପାରିବେ। କିନ୍ତୁ ଏଇଟା ଗୋଟେ ସୁବିଧା ହେଲା, ଯେଉଁମାନେ ବିଜି ଲୋକ, ଯେଉଁମାନେ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଶା ଭିତରେ ରହୁଛନ୍ତି, ଓଡ଼ିଶା ଲୋକ ଘରେ ବସି କରିପାରିବେ।
ବର୍ଷ ବର୍ଷ ଧରି କର୍ମଚାରୀଙ୍କ ଦ୍ୱାରା ଖଜଣା ଆଦାୟ କରାଯାଉଛି। ରାଜ୍ୟର ପ୍ରାୟ 1 କୋଟିରୁ ଅଧିକ ବ୍ୟକ୍ତି ଖଜଣା ଦିଅନ୍ତି। ତେଣୁ ଏହି ଅନଲାଇନ ବ୍ୟବସ୍ଥା ଯୋଗୁଁ ପ୍ରଶାସନିକ ସ୍ତରରେ ମଧ୍ୟ ବହୁ ସମୟ ଏବଂ ଲୋକବଳ ବଞ୍ଚିବ ବୋଲି ଆଶା କରାଯାଉଛି।
ଇଲେକ୍ଟ୍ରୋନିକ୍ ଟେନାଣ୍ଟ ଲେଜର ଯେଉଁଟା ଆମେ ଅଛି, ସେଥିରେ 1 କୋଟି 30 ଲକ୍ଷରୁ ଅଧିକା ଏଣ୍ଟ୍ରି ଅଛି। ମାନେ ପ୍ରତିବର୍ଷ ଏତିକି ଜଣ ଲୋକଙ୍କୁ ଖଜଣା ଦେବାକୁ ପଡ଼ୁଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେଟିଭ୍ ଷ୍ଟେପ୍ ଯେ ଲୋକମାନେ ସୁବିଧାରେ ତାଙ୍କର ଖଜଣା ଦେଇପାରିବେ, ପାଉତି ଘରେ ବସିକି ପାଇପାରିବେ ଏବଂ ଆମର ବି ଡିପାର୍ଟମେଣ୍ଟର ଯେଉଁ ଲୋକମାନଙ୍କର ଯେଉଁ ସମୟ ଏଥିପାଇଁ ଲାଗୁଥିଲା, ତାହା ସଞ୍ଚୟ ହେବ।
ଅନଲାଇନ ଖଜଣା ପୈଠ ସହିତ ପୂର୍ବ ପରି ଆପଣ ତହସିଲ ବା ରାଜସ୍ୱ ନିରୀକ୍ଷକ ଅଫିସର ନିକଟରେ ପୂର୍ବଭଳି ଖଜଣା ମଧ୍ୟ ଦେଇପାରିବେ। ତେବେ ସରକାରଙ୍କର ଏହି ବ୍ୟବସ୍ଥା ଯୋଗୁଁ ଏହିସବୁ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ପୈଠ କରିପାରିବେ ଖଜଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ସୁରେଶଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀରରେ ବନ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ରେ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କୁ ଭେଟି ସେ ସମସ୍ୟା ବୁଝିଛନ୍ତି। କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ କେମିତି ସହାୟତା ମିଳିପାରିବ ସେ ନେଇ କେନ୍ଦ୍ରରେ ଓଡ଼ିଶାର ସିପାହୀ ଭାବରେ ଉଦ୍ୟମ କରିବେ। ପୂର୍ବାହ୍ନରେ ଆକାଶମାର୍ଗରୁ ବଲାଙ୍ଗୀର ଓ କଳାହାଣ୍ଡିର ବନ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏନ୍ଏଚ୍ଏମ୍ ହଲ୍ରେ ଜିଲ୍ଲା ଅଧିକାରୀଙ୍କ ସହିତ ବନ୍ୟା ସ୍ଥିତି ନେଇ ସେ ଆଲୋଚନା କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବଲାଙ୍ଗୀରରେ ବନ୍ୟା ସ୍ଥିତି ଉପୁଜିଥିଲା। ସମ୍ପୂର୍ଣ୍ଣ ସହର ବର୍ଷା ଜଳରେ ଉବୁଟୁବୁ ହୋଇଯାଇଥିଲା। ଏଥିରେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି।
କେତେ ଘର ଭଙ୍ଗା ହେଇଛି, କେତେ ଜମିରେ ବାଲି ମାଡ଼ିଛି, କେତେ ଘାଇ ହେଇଛି, କେତେ ପଶୁ ସମ୍ପଦର କ୍ଷତି ହେଇଛି, ଏସବୁର ସମୀକ୍ଷା ଏବେ ଜିଲ୍ଲା ପ୍ରଶାସନ କରୁଛି। ଜିଲ୍ଲା ପ୍ରଶାସନ ୟାକୁ ରାଜ୍ୟକୁ ତାଲିକା ପଠେଇବ। ରାଜ୍ୟ ସରକାର ସମୀକ୍ଷା କରିକି ସେଗୁଡ଼ିକୁ ପଠାନ୍ତୁ। ମୁଁ ବି କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାର ସହଯୋଗର ଦାୟିତ୍ୱ ନେବି।
ରାଉରକେଲା ଏନ୍ଆଇଟିରୁ ଆସିଛି ଚାଞ୍ଚଲ୍ୟକର ଖବର। ପତ୍ନୀଙ୍କ ସହ ପ୍ରଫେସରଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିବା ପୂର୍ବରୁ ପରିବାର ଲୋକଙ୍କୁ କ୍ଷମା ମାଗିବା ସହିତ 4 ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି ଦମ୍ପତି। ବିବାହର 9 ବର୍ଷ ପରେ ବି କୌଣସି ସନ୍ତାନ ସନ୍ତତି ନ ହୋଇଥିବାରୁ ଏଭଳି ଚରମ ପଦକ୍ଷେପ ନେଇଥିବା ଆଶଙ୍କା କରୁଛି ପୋଲିସ।
ପତ୍ନୀଙ୍କ ସହ ଅଧ୍ୟାପକଙ୍କ ଆତ୍ମହତ୍ୟା, ରାଉରକେଲା ଏନ୍ଆଇଟିରେ ଚାଞ୍ଚଲ୍ୟ। ଇଏ ହେଉଛନ୍ତି ସେହି ଯୁବ ଦମ୍ପତି ଯାହାଙ୍କର ମୃତଦେହ ଉଦ୍ଧାର କରିଛି Rourkela police. NIT life science ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଆର୍ ଜୟବାଲନ ଏବଂ ତାଙ୍କ ପତ୍ନୀ ମାଳିନୀ କେଶବାନ, ଯିଏ ସିଡବ୍ଲ୍ୟୁସି ହସ୍ପିଟାଲରେ ଡାଇଟେସିଆନ ଭାବେ କାର୍ଯ୍ୟ କରୁଥିଲେ, ଉଭୟ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବିବାହର 9 ବର୍ଷ ପରେ ବି ଏହି ଦମ୍ପତି ନିସନ୍ତାନ ଥିଲେ। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ ବି ଛାଡ଼ି ଯାଇଛନ୍ତି।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି। ତା ଦେହରେ ସେମାନେ ଡିଟେଲ୍ ଲେଖିଛନ୍ତି ଏବଂ କାହାକୁ ଦାୟୀ କରିନାହାନ୍ତି ତାଙ୍କ ମୃତ୍ୟୁ ପାଇଁ, ଏବଂ ତାଙ୍କର ଯାହା ସବୁ ପ୍ରପର୍ଟି ଅଛି ସେମାନେ ସବୁ କେମିତି ଡିଭିଜନ ସେ ଲେଖିଛନ୍ତି। ତ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, it's a case of suicide.
ଗତ ବୁଧବାର ଦିନଠାରୁ ଏହି ଦମ୍ପତି ଘରେ କବାଟ ବନ୍ଦ କରିଥିଲେ। ତେବେ 2 ଦିନ ହେଲା କବାଟ ନ ଖୋଲିବାରୁ ପଡ଼ୋଶୀ ପରିବାରଙ୍କ ମନରେ ସନ୍ଦେହ ଆସିଥିଲା। ଆଉ ଗତକାଲି ଯେତେବେଳେ ସୁରକ୍ଷାକର୍ମୀ ଝରକା ପଟୁ ନିରୀକ୍ଷି ଦେଖିଥିଲେ, ତାଙ୍କ ମନରେ ମଧ୍ୟ ସନ୍ଦେହ ଆସିଥିଲା। ଆଉ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେବା ପରେ ପୋଲିସ ଆସି କବାଟ ଖୋଲିଥିଲା। ଆଉ ସାମ୍ନାକୁ ଯାହା ଆସିଥିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା।
ଆମେ ତ କାଲି ଜାଣିଲୁ ରାତିରେ at around 11:45, 12 ଜାଣିଲା ପରେ ଆମର ସିକ୍ୟୁରିଟି ପିପୁଲ୍ ଆସିଲେ ଏବଂ ଦେଖିଲେ ଅନକନସିୟସ୍ ଷ୍ଟେଜ୍ରେ ଅଛନ୍ତି। ଆଣ୍ଡ ତାପରେ ଆମେ ପୋଲିସକୁ ଇନଫର୍ମ କଲୁ। ଇନଫର୍ମ କଲା ପରେ ସେ ଦେଖିକି ଲକ୍ରେ ରଖିଥିଲେ।
ପୋଲିସର ସୂଚନା ଅନୁସାରେ ଏହି ଦମ୍ପତି ତାମିଲନାଡୁ ଇରୋଡା ଅଞ୍ଚଳର। ଆତ୍ମହତ୍ୟା ପାଇଁ ଏହି ଦମ୍ପତି ବିଷ ପିଇଥାଇପାରନ୍ତି। ମୃତ୍ୟୁ ପୂର୍ବରୁ ସେମାନେ 4 ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି। ପିଲାଛୁଆ ନଥିବାରୁ ଏହି ଦମ୍ପତି ଆତ୍ମହତ୍ୟା କରିଥାଇପାରନ୍ତି। ଉଭୟ ଆତ୍ମହତ୍ୟା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ପରିବାର ଲୋକଙ୍କୁ କ୍ଷମା ମାଗିଛନ୍ତି। ତାମିଲନାଡୁରେ ଥିବା ପରିବାର ଲୋକଙ୍କୁ ଏନେଇ ସୂଚନା ଦିଆଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ରାସ୍ତାଘାଟରେ ଦେଖିବାକୁ ମିଳିବେନି ମାନସିକ ରୋଗୀ, କାରଣ ଏମାନଙ୍କର ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପିପୁଲ ଫୋରମର ମିଶନ ଆଶ୍ରାଲୋକ ଜରିଆରେ ଏ ପ୍ରୟାସ ଆରମ୍ଭ ହୋଇଛି।
ଓଡ଼ିଶାରେ 72,000ରୁ ଅଧିକ ମାନସିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଚିକିତ୍ସା ଓ ଥଇଥାନ ପାଇଁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇନଥିଲା। ତେବେ ପିପଲ୍ସ ଫୋରମ୍ ପକ୍ଷରୁ ମାନସିକ ଅନଗ୍ରସର ରୋଗୀଙ୍କ ପାଇଁ ଆରମ୍ଭ କରାଯାଇଛି ମିଶନ ଆଶ୍ରାଲୋକ, ଯେଉଁଠି ମାନସିକ ବିକୃତ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଚିକିତ୍ସା କରାଯିବ। ପ୍ରଥମ ଦିନରେ 50ରୁ ଅଧିକ ମାନସିକ ରୋଗୀଙ୍କୁ ଉଦ୍ଧାର କରାଯାଇ ସଂସ୍ଥାରେ ରଖାଯାଇଥିବା ବେଳେ ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ନୂଆ ଡ୍ରେସ୍ ପିନ୍ଧାଇ ଖାଇବାକୁ ଦିଆଯାଉଛି। ସେମାନଙ୍କୁ ସୁସ୍ଥ କରିବା ପର୍ଯ୍ୟନ୍ତ ଯତ୍ନ ନିଆଯିବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ପ୍ରଥମେ ପେସେଣ୍ଟକୁ ଉଦ୍ଧାର କରାଯାଉଛି ଆମ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା। ଉଦ୍ଧାର କରାଯାଇ ସେମାନଙ୍କୁ ଏଠିକି ଅଣାହେଉଛି। ତ ପ୍ରଥମେ ତାଙ୍କୁ ଗାଧୋଇ ଦିଆଯାଇ ତାଙ୍କ ନଖ କଟା ହେଉଛି ଏବଂ ତାଙ୍କ ଚୁଟି କଟା ହେଉଛି, ନୂତନ ବସ୍ତ୍ର ପିନ୍ଧାଯାଉଛି ଏବଂ ପ୍ରଥମେ ତାଙ୍କୁ ଖାଇବା ପିଇବା ଦେଇ ସୁସ୍ଥ କରାଯାଉଛି। ତାପରେ ପରେ ତାଙ୍କୁ ମେଡ଼ିକାଲ ଟିମ୍ ଦ୍ୱାରା, ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଦ୍ୱାରା ତାଙ୍କୁ ତନଖି କରାହେଉଛି ଏବଂ ତାଙ୍କୁ ମେଡ଼ିସିନ ଦିଆଯାଉଛି।
ଆଜି ବିଧିବଦ୍ଧ ଭାବରେ ମିଶନ ଆଶ୍ରାଲୋକକୁ ମନ୍ତ୍ରୀ ଅଶୋକ ପଣ୍ଡା ଉଦ୍ଘାଟନ କରିଛନ୍ତି। ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଏହା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଏହି ମିଶନର ମୁଖ୍ୟ।
ଏତେ ସଂଖ୍ୟକ ରୋଗୀ ରଖିବା ପାଇଁ କୌଣସି, ଆମେ କେବଳ ଯେଉଁମାନେ ଉଗ୍ର ଭାବରେ, ଯେଉଁମାନେ ସମାଜକୁ ବିପଦ, ଯେଉଁମାନେ ଅନ୍ୟର ଧନ ଜୀବନର ନଷ୍ଟ କରିବାର ସମ୍ଭାବନା ରହିଛି, ସେଇମାନଙ୍କୁ ହିଁ ଆମେ କେବଳ ଉଦ୍ଧାର କରିବାର କାର୍ଯ୍ୟକ୍ରମ ରଖିଛୁ। ଏବଂ ଏଥିରେ ଆମେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ଯେଉଁଠି ସେମାନେ ଉଗ୍ର ଭାବରେ କେହି ଗୋଟେ ମାନସିକ ରୋଗୀ ଦେଖୁଛନ୍ତି, ତାହେଲେ ସେମାନେ ସେଠି ନିକଟ ଥାନାକୁ ଯୋଗାଯୋଗ କରିବେ ଏବଂ ସେ ଥାନା ମାଧ୍ୟମରେ ଆମେ ତାଙ୍କୁ ଉଦ୍ଧାର କରିବୁ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ମାନସିକ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ପାଇଁ ଜାତୀୟ ମାନସିକ ରୋଗୀ ପ୍ରତିଷ୍ଠାନ ପରି ଏକ କେନ୍ଦ୍ର ରାଜ୍ୟରେ ପ୍ରତିଷ୍ଠା ହେବା ଆବଶ୍ୟକ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ନିକଟରେ ପ୍ରସ୍ତାବ ଦିଆଯାଇଛି। ତେବେ ପିପୁଲ୍ସ ଫୋରମର ଏହି ଅଭିଯାନ ଯୋଗୁଁ ଅନେକ ରୋଗୀ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।